ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସବୁବେଳେ ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଅଛି। ଆମେ ଗତ ଅଧ୍ୟାୟରେ ଉଚ୍ଚ ରକ୍ତଚାପ ପାଇଁ କେଉଁ କେଉଁ ଯୋଗାସନ ଗୁଡ଼ିକ ଆବଶ୍ୟକ ତାହା ପ୍ରଦର୍ଶନ କରାଇଥିଲୁ। ଆଜି ଆମେ ସେହି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିବା ପାଇଁ, ଉଚ୍ଚ ରକ୍ତଚାପକୁ ସ୍ୱାଭାବିକ କରିବା ପାଇଁ କ'ଣ କ'ଣ ପ୍ରାଣାୟାମର ଆବଶ୍ୟକତା ଅଛି ସେ ବିଷୟରେ ଅବଗତ କରାଇବୁ ଏବଂ ପ୍ରଦର୍ଶନ ମଧ୍ୟ କରାଇବୁ। ଏହି ପ୍ରାଣାୟାମ ଗୁଡ଼ିକୁ ପ୍ରଦର୍ଶନ କରିବା ପାଇଁ ଆମ ପାଖରେ ଅଛନ୍ତି ଭଉଣୀ ପ୍ରଜ୍ଞା, ଆମର ସାଧିକା। ସେ ଆପଣମାନଙ୍କୁ ଆଜି କିଛି ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଆପଣ ଜାଣିଛନ୍ତି, ଯେତେବେଳେ ଆମର ମନ ସ୍ଥିର ନ ହୁଏ, ମନ ଅସ୍ଥିର ହୁଏ ଏବଂ ଖାଦ୍ୟପେୟ ଏବଂ ଆଜି ଯେଉଁ ଦୌଡ଼ ଜୀବନଶୈଳୀ, ସବୁବେଳେ ଆମେ ବ୍ୟସ୍ତ ଜୀବନଶୈଳୀ, ତା ଭିତରେ ଆମର ବ୍ଲଡ଼ ପ୍ରେସର ବଢ଼ିଯାଏ। ତେଣୁ ଯଦି ଆମେ ପ୍ରାଣାୟାମ କରିବା, ପ୍ରାଣ ମାନେ ଆୟାମ, ଯେଉଁ ଜୀବନ ଶକ୍ତି, ପ୍ରାଣ ଶକ୍ତି, ତାକୁ ଆମ କଣ୍ଟ୍ରୋଲକୁ ଆଣିବା ଦରକାର। ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ଠିକ୍ ରହିବ, ଜୀବନଶୈଳୀ ଠିକ୍ ରହିବ। ତେଣୁ ଆମେ ଚାଲନ୍ତୁ କରିବା ପ୍ରାଣାୟାମ। ପ୍ରଥମ ପ୍ରାଣାୟାମ ହେଲା ଶ୍ୱାସକୁ କଣ୍ଟ୍ରୋଲ କରିବା। ଯେଉଁ ଶ୍ୱାସ ଆମର ନର୍ମାଲ ବାହାରକୁ ଯାଉଛି ଆଉ ଭିତରକୁ ଆସୁଛି, କେତେ ଥର ନା ହାରାହାରି ପ୍ରତି ମିନିଟ୍ରେ ଆମେ 15 ଥର ଶ୍ୱାସ ନେବା ଆଣିବା କରୁଛେ। ବେଳେବେଳେ କ'ଣ ହୁଏ ନା ଆମେ ରାଗିଗଲେ, ଆମେ ବ୍ୟସ୍ତ ହେଇଗଲେ, ଆମେ ବିରକ୍ତ ହେଇଗଲେ, ଆମେ ଟେନସନ୍ ହେଇଗଲେ ଆମର ଶ୍ୱାସର ଗତି ବଢ଼ିଯାଏ। ଫଳରେ ଯେତେ ଅଧିକ ଶ୍ୱାସର ଗତି ବଢ଼ିଯିବ, ଆମର ଜୀବନ ଶକ୍ତି ସେତେ ଅଧିକ ନଷ୍ଟ ହେଇଯିବ। ତେଣୁ ଆମର ଜୀବନ ଶକ୍ତିକୁ, ଆମର ଶ୍ୱାସ ଶକ୍ତିକୁ, ଆମର ନିଶ୍ୱାସ ପ୍ରଶ୍ୱାସକୁ ଆମେ କଣ୍ଟ୍ରୋଲ କରିବା। ପ୍ରଥମେ ହେଲା ନିଶ୍ୱାସ, ଅର୍ଥାତ୍ ଶ୍ୱାସ ବାହାରିବା, ପ୍ରଶ୍ୱାସ ଶ୍ୱାସକୁ ଭରିବା। ତେଣୁ ପ୍ରଥମେ ବାହାରେ, ତାପରେ ଭରେ। ହକାରେ ବହିର୍ଜାତି, ସକାରେ ବିତ୍ୟୁତ୍ପନ୍ନ, ହଂସ ହଂସଣ ମନ୍ତ୍ରଣ ଜୀବ ଜପତି ସର୍ବଦା। କେତେ ନେଉଛେ? ଯଦି ଆମେ ଗୋଟେ ମିନିଟ୍ରେ 15 ଥର ନେଲେ, ଗୋଟେ ଘଣ୍ଟାରେ ଅର୍ଥାତ୍ 60 ମିନିଟ୍ରେ ଆମେ 900 ଥର ନେଲେ ଏବଂ 24 ଘଣ୍ଟାରେ ଆମେ 21,600 ଥର ନର୍ମାଲ ଶ୍ୱାସ ନେଉଛେ, ସ୍ୱାଭାବିକ ଭାବରେ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ। କିନ୍ତୁ ଯେତେବେଳେ ବ୍ଲଡ଼ ପ୍ରେସର ଆସିଯାଉଛି, ହାଇ ବିପି ହେଇଯାଉଛି, ତାର ଗତି ବଢ଼ିଯାଉଛି। ତେଣୁ ଗତିକୁ ଯେତେ ଆମେ କମେଇବା, ଅର୍ଥାତ୍ ଏଇ 21,600 ଥରକୁ ଯଦି 24 ଘଣ୍ଟାରେ ଆମେ ଆହୁରି କମେଇଦେବା, ତାହେଲେ ଦେଖିବେ ଆପଣ ଜୀବନ ଶକ୍ତି ବଢ଼ିଯିବ, ଆମର ଜୀବନ ସ୍ୱାଭାବିକ ହେବ ଏବଂ ଆମର ଯେଉଁ ବ୍ଲଡ଼ ପ୍ରେସର ବଢ଼ିଯାଉଛି, ରକ୍ତଚାପ ଆମର ନିୟନ୍ତ୍ରିତ ହୋଇପାରୁନି, ତା ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇପାରିବ ଶ୍ୱାସକୁ କଣ୍ଟ୍ରୋଲ କଲେ। ତାହେଲେ ଚାଲନ୍ତୁ ଆମେ ସେଇ ଶ୍ୱାସକୁ କଣ୍ଟ୍ରୋଲ କରିବା। ଗହିରା ଲମ୍ବା ଶ୍ୱାସ, ଶ୍ୱାସକୁ ଗହିରା ଭାବରେ ଏବଂ ଲମ୍ବା ଭାବରେ ନେବା ଆଣିବା କରିବା, ପ୍ରଦର୍ଶନ କରିବେ ଭଉଣୀ ପ୍ରଜ୍ଞା। ସେଥିପାଇଁ ପଦ୍ମାସନ କରିବା ଏକାନ୍ତ ଆବଶ୍ୟକ। ହଁ, ଯେଉଁମାନଙ୍କର ପଦ୍ମାସନ ହେଉନି ସେମାନେ ସୁଖାସନ ଏବଂ କିମ୍ବା ଯେକୌଣସି ଆସନ, ସ୍ୱସ୍ତିକା ଆସନ, ବଜ୍ରାସନ, ଯେକୌଣସି ଆସନ ବସିପାରିବେ। ଏସବୁ ବି ଯାହାର ହେଉନି ସେମାନେ ଚେୟାର ଉପରେ ବସିକି ବା ଖଟ ଉପରେ ବସିକି ବି କରିପାରିବେ। କିନ୍ତୁ ପଦ୍ମାସନ କରିବା ପାଇଁ ମୁଁ ଏବେ ଭଉଣୀ ପ୍ରଜ୍ଞାଙ୍କୁ କହୁଛି, ଦି ଗୋଡ଼ ସିଧା କରନ୍ତୁ, ଗୋଇଠି ପଞ୍ଝା ମିଶାନ୍ତୁ, ଦି ହାତ ଆଣ୍ଠୁ ଉପରେ ରଖନ୍ତୁ, ଡାହାଣ ଗୋଡ଼କୁ ଆପଣଙ୍କର ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଗୋଇଠିକୁ ନାଭିର ବାଁ ପଟେ ରଖନ୍ତୁ। ପୁଣି ବାଁ ଗୋଡ଼କୁ ନାଭି ପାଖରୁ ଭାଙ୍ଗନ୍ତୁ, ଗୋଇଠିକୁ ନାଭିର ଡାହାଣ ପାଖରେ ରଖନ୍ତୁ। ବର୍ତ୍ତମାନ ଦୁଇ ଗୋଇଠି ନାଭିର ବାଁ ଡାହାଣ ରହିଛି, ଦୁଇ ଗୋଇଠି ମଧ୍ୟରେ ଗ୍ୟାପ୍ କମ୍ ରହିବ, ଦୁଇ ଆଣ୍ଠୁ ଆସନ ସହିତ ଲାଗି ରହିବ ଏବଂ ଦୁଇ ହାତ ଜ୍ଞାନ ମୁଦ୍ରାରେ ରହିବ। ଜ୍ଞାନ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଅଙ୍ଗୁଳି ଟିପର ଅଗ୍ରଭାଗ ଦୁଇଟି ଲାଗିବ, ତିନି ଆଙ୍ଗୁଠି ସିଧା ରହିବ ଏବଂ ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରଖିବେ। ଏଠି ହେଲା ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା କଲେ ମଧ୍ୟ ମନ ସ୍ଥିର ହୋଇଯିବ। କାରଣ ଯେତେ ଅସ୍ଥିର ମନ ହେଇଥାଉ, ଆପଣ ଯଦି ଜ୍ଞାନ ମୁଦ୍ରାରେ ବସିବେ, ଅତି କମରେ 5 ମିନିଟ୍, 7 ମିନିଟ୍, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଯାଏ ବସିବେ, ତାହେଲେ ଆପଣ ଦେଖିବେ ମନ ସ୍ଥିର ହୋଇଯିବ। ତେଣୁ ଜ୍ଞାନ ମୁଦ୍ରା କଲେ। ଏବେ ଆମେ କରିବା ଗହିରା ଲମ୍ବା ଶ୍ୱାସ। ଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରନ୍ତୁ। ଶ୍ୱାସ ବାହାର କଲାବେଳେ ପେଟଟିକୁ ଭିତର ଆଡ଼କୁ ନିଅନ୍ତୁ, ଅର୍ଥାତ୍ ନାଭିକୁ ମେରୁଦଣ୍ଡ ଆଡ଼କୁ ନିଅନ୍ତୁ। ଅଧିକରୁ ଅଧିକ ଶ୍ୱାସ ବାହାରିଗଲା ପରେ ଆପଣ ନିଷ୍କାସନ ଅଙ୍ଗ ଆନସକୁ, ମଳଦ୍ୱାରକୁ ପୁରା ଟାଇଟ୍ କରନ୍ତୁ। ତାକୁ ମୂଳବନ୍ଧ କୁହାଯାଏ। ମୂଳାଧାର ଚକ୍ରକୁ ଆକ୍ଟିଭ୍ କରିବେ ସେଠି, ଯେଉଁଠି ଏନର୍ଜି ଫ୍ଲୋ ହେବ। ପେଟ ଢିଲା କରନ୍ତୁ, ଧୀରେ ଧୀରେ ଶ୍ୱାସ ବାହାରୁ ଭରନ୍ତୁ ଆଉ ଆନନ୍ଦପୂର୍ବକ ଶ୍ୱାସ ଭରନ୍ତୁ। ଶ୍ୱାସ ଭରିଲା ବେଳେ ପେଟ ବାହାର ଆଡ଼କୁ ଆସିବ। ପୁରା କଣ୍ଠ ଯାଏ ଶ୍ୱାସ ଭରନ୍ତୁ। ପୁଣି ଆଉ ଥରେ ଆପଣଙ୍କର ମୂଳବନ୍ଧ ଲଗାନ୍ତୁ। ମୂଳବନ୍ଧ, ମଳଦ୍ୱାରକୁ ଟାଇଟ୍ କରିବେ, ଅର୍ଥାତ୍ ମୂଳବନ୍ଧକୁ ଆକ୍ଟିଭ୍ କରିବେ। ମୂଳାଧାର ଚକ୍ର ଆକ୍ଟିଭ୍ ହେବ। ଦୁଇ ନିଷ୍କାସନ ଅଙ୍ଗର ମଧ୍ୟଭାଗରେ ମୂଳାଧାର ଚକ୍ର ଅଛି, ଯେଉଁଠି ଆମର ଏନର୍ଜି ପଏଣ୍ଟ। ପୁଣି ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ। ଶ୍ୱାସ ବାହାର କଲାବେଳେ ଟିକେ ପ୍ରେସର ଦେଇକି ବାହାର କରିବେ, ଧୀରେ ଧୀରେ କରିବେ ଏବଂ ଶ୍ୱାସ ଗହିରା ହେବ, ଲମ୍ବା ହେବ। ଲଙ୍ଗ ଡିପ୍ ବ୍ରିଦିଂ ଯେତେ ସ୍ଲୋ ହେବ ସେତେ ଲାଭ। ଦେଖନ୍ତୁ, ଆମେ ମିନିଟିକୁ 15 ଥର ନେଉଥିଲେ ନା, ବର୍ତ୍ତମାନ ଯେଉଁ ଅଭ୍ୟାସ କରୁଛନ୍ତି ଭଉଣୀ ପ୍ରଜ୍ଞା, ଏଥିରେ ପ୍ରତି ମିନିଟ୍ରେ ଆପଣ ମ୍ୟାକ୍ସିମମ୍ 7-8ଟି ଶ୍ୱାସ ନେବେ। ତେଣୁ ଅଧା ଆମର ଜୀବନ ଶକ୍ତି ବଞ୍ଚିଲା। ଆଉ ଯେତେ ଜୀବନ ଶକ୍ତି ଆମର ଅଧିକ ହେବ, ଆମେ ସେତେ ଲଙ୍ଗଜିଭିଟି ଆମ ଲାଇଫ୍ ହେବ। କାରଣ ଦେଖନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, କଇଁଛ ପ୍ରତି ମିନିଟ୍ରେ ମାତ୍ର 6 ଥର ଶ୍ୱାସ ନେଉଛି, 200 ବର୍ଷ ବଞ୍ଚୁଛି। ଆମେ 15 ଥର ନେଉଛେ ବୋଲି 70ରୁ 100 ବର୍ଷ ଯାଏ ବଞ୍ଚୁଛେ। ଏଇଭଳି ଯଦି ଆମେ ଧୀରେ ଧୀରେ ଶ୍ୱାସକୁ ଭରିବା ଆଉ ଧୀରେ ଧୀରେ ଶ୍ୱାସକୁ ବାହାର କରିବା, ଯେତେ ସ୍ଲୋ ଭରିବା, ଯେତେ ସ୍ଲୋ ବାହାର କରିବା, ଯେତେ ଗହିରା ଶ୍ୱାସ ହେବ, ଲମ୍ବା ଶ୍ୱାସ ହେବ, ବାହାର କରିବାରେ ଆଉ ଭରିବାରେ ଆମର ଜୀବନ ଶକ୍ତି ସେତେ ଅଧିକ ବଢ଼ିବ। 15 ଥର ଜାଗାରେ ଆମେ 12 ଥର, ତାପରେ 10 ଥର, 7 ଥର, 5 ଥର ଯାଏ। ଏପରିକି ମୁନି ଋଷିମାନେ ପ୍ରତି ମିନିଟ୍ରେ ମାତ୍ର 3 ଥର, 4 ଥର ଶ୍ୱାସ ନିଅନ୍ତି, ଯାହାକି ସେମାନେ ମଧ୍ୟ ହିମାଳୟରେ 200-300 ବର୍ଷ ଯାଏ ବଞ୍ଚନ୍ତି। ମୁନି ଋଷିମାନେ ଅଧିକ ଦିନ ବଞ୍ଚନ୍ତି କେବଳ ଏଇଥିପାଇଁ, ଶ୍ୱାସକୁ ସେମାନେ କଣ୍ଟ୍ରୋଲ କରିଛନ୍ତି, ପ୍ରାଣକୁ। ଶ୍ୱାସ ମାନେ ପ୍ରାଣ, ପ୍ରାଣକୁ କଣ୍ଟ୍ରୋଲ କରିଛନ୍ତି ସେମାନେ। ତେଣୁ ଆପଣମାନେ ଏଇଭଳି ଗହିରା ଲମ୍ବା ଶ୍ୱାସ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ, ଅତି କମରେ 5ରୁ 10 ମିନିଟ୍ ଅତି କମରେ, ଏବଂ 15 ମିନିଟ୍ ଖଣ୍ଡେ ଅଧିକ ଅଭ୍ୟାସ କରନ୍ତୁ। ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏବେ ଆମେ ଆପଣମାନଙ୍କୁ ଉଚ୍ଚ ରକ୍ତଚାପ ରୋଗରୁ କିପରି ମୁକ୍ତି ପାଇପାରିବେ, ଉଚ୍ଚ ରକ୍ତଚାପକୁ କିପରି ଆପଣ ନିୟନ୍ତ୍ରିତ କରିପାରିବେ, କିପରି ସ୍ୱାଭାବିକ କରିପାରିବେ ଏବଂ ସେଥିପାଇଁ କେଉଁ କେଉଁ ପ୍ରାଣାୟାମ ଗୁଡ଼ିକ ଆବଶ୍ୟକ, ସେ ବିଷୟରେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା। ଏବେ ଆମେ ଗୋଟିଏ ପ୍ରାଣାୟାମ କରିବା, ସେଟି ହେଉଛି ଚନ୍ଦ୍ରଭେଦୀ ପ୍ରାଣାୟାମ। ଉଚ୍ଚ ରକ୍ତଚାପ ବେଳେ ଆମର ଶରୀର ଅତ୍ୟଧିକ ଗରମ ହୋଇଯାଇଥାଏ, ବେଳେବେଳେ ମୁଣ୍ଡ ବୁଲାଏ, ପାଟି ଶୁଖିଯାଏ, ଦେହ ଝିମଝିମ ଲାଗିଥାଏ। ତେଣୁ ଆମର ଶରୀରକୁ ଥଣ୍ଡା ପ୍ରଦାନ କରିବା ପାଇଁ, ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ଗୋଟିଏ ଭଲ ପ୍ରାଣାୟାମ ହେଉଛି ଚନ୍ଦ୍ରଭେଦୀ ପ୍ରାଣାୟାମ। ଏହି ପ୍ରାଣାୟାମ କରିବା ପାଇଁ ପଦ୍ମାସନ କରିବା ଆବଶ୍ୟକ। ସୁଖାସନ ବି କରିପାରିବେ। ମୁଁ ତ କହିଛି ପ୍ରାଣାୟାମ ଯେକୌଣସି ଆସନ କରିପାରିବେ, କିନ୍ତୁ ସବୁଠୁ ଭଲ ହେଲା ପଦ୍ମାସନ। ଭଉଣୀ ପଦ୍ମାସନରେ ବସିଛନ୍ତି ଏବଂ ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ। ପ୍ରଥମେ ଜ୍ଞାନ ମୁଦ୍ରାରେ, ବାଁ ହାତ ଜ୍ଞାନ ମୁଦ୍ରାରେ ଯେମିତି ଅଛି ସେମିତି ରହିବ, ବୃଦ୍ଧାଙ୍ଗୁଳି ତର୍ଜନୀ ଲାଗି ରହିବ, ତିନି ଆଙ୍ଗୁଠି ସିଧା ରହିବ। କିନ୍ତୁ ଡାହାଣ ହାତରେ ଆପଣ ପ୍ରାଣାୟାମର ମୁଦ୍ରା କରିବେ। ପ୍ରାଣାୟାମ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳିର ପାଖ ତର୍ଜନୀ ଆଉ ମଧ୍ୟମା ୟାକୁ ମୋଡ଼ିଦେବେ। ଏ ବୃଦ୍ଧାଙ୍ଗୁଳି ମୂଳରେ ଯେଉଁ ଗଦି ଜାଗାଟା ଅଛି ସେ ଜାଗାରେ ଲଗେଇବେ। ଦେଖନ୍ତୁ, ଭଉଣୀ ପ୍ରଜ୍ଞା ବି କରିଛନ୍ତି। ତାପରେ ଆପଣ ବୃଦ୍ଧା ଡାହାଣ ହାତକୁ ନାକ ପାଖକୁ ନେଇଯିବେ, ମୁହଁ ପାଖକୁ ନେଇଯିବେ। ବୃଦ୍ଧାଙ୍ଗୁଳି ଡାହାଣ ପଟ ପୁଡ଼ାରେ ରହିବ ଏବଂ ଅନାମିକା ଆଙ୍ଗୁଠି ରିଙ୍ଗ ଫିଙ୍ଗର ବାଁ ପଟ ପୁଡ଼ାରେ ରହିବ। ଏଠି ହେଲା ପ୍ରାଣାୟାମର ମୁଦ୍ରା। କିଛି ଲୋକ ବିନା ମୁଦ୍ରାରେ ମଧ୍ୟ ହାତ ନାକ ଉପରେ ରଖି କରୁଛନ୍ତି, କିନ୍ତୁ ମୁଦ୍ରା ସହିତ କରିବା ଉଚିତ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଭଉଣୀ ପ୍ରଜ୍ଞା ପ୍ରାଣାୟାମ ମୁଦ୍ରାରେ ଅଛନ୍ତି। ଡାହାଣ ପଟ ପୁଡ଼ାକୁ ବନ୍ଦ କରିବେ। ବାଁ ପଟ ପୁଡ଼ା ହେଉଛି ଚନ୍ଦ୍ରନାଡ଼ି, ଡାହାଣ ପଟ ପୁଡ଼ା ହେଉଛି ସୂର୍ଯ୍ୟ ନାଡ଼ି। ତେଣୁ ଯେହେତୁ ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବା, ତେଣୁ ଡାହାଣ ପଟ ପୁଡ଼ାକୁ ବନ୍ଦ କରିବେ, ଡାହାଣ ପଟେ ଶ୍ୱାସ ନେବେ ନାହିଁ, କେବଳ ଚନ୍ଦ୍ରନାଡ଼ିକୁ ଆକ୍ଟିଭ କରାଇବେ। ଅର୍ଥାତ୍ ଆମର ବାଁ ପଟ ପୁଡ଼ାରେ, ଚନ୍ଦ୍ର ପୁଡ଼ାରେ ଧୀରେ ଧୀରେ ଶ୍ୱାସକୁ ଭରିବେ, ଧୀରେ ଧୀରେ ଭରିବେ, ପୁରା ସ୍ଲୋ ଭରିବେ, କିଛି ସାଉଣ୍ଡ ହେବନି। ଯେଉଁ ଗହିରା ଲମ୍ବା ଶ୍ୱାସ ଏଇ ବିରତି ପୂର୍ବରୁ କରିଥିଲେ, ଠିକ୍ ସେଇ ଗହିରା ଲମ୍ବା ଶ୍ୱାସକୁ ବାଁ ପଟ ପୁଡ଼ାରେ ଶ୍ୱାସକୁ ଲମ୍ବା ଆଉ ଗହିରା ଭରିବେ। ପୁରା ଭରିଯିବା ପରେ, ପୁରା କଣ୍ଠ ଯାଏ ଭରିଯିବା ପରେ ବାଁ ପଟକୁ ଅନାମିକା ଆଙ୍ଗୁଠିରେ ବନ୍ଦ କରିଦିଅନ୍ତୁ, ବୃଦ୍ଧା ଆଙ୍ଗୁଳିକି ଡାହାଣ ପଟୁ ଉଠେଇ ଦିଅନ୍ତୁ।
ଏବଂ ଧୀରେ ଧୀରେ ଶ୍ୱାସକୁ ଡାହାଣ ପଟେ ବାହାର କରିଦେବେ। ଧୀରେ ଧୀରେ ବାହାର କରିବେ, ଅଧିକରୁ ଅଧିକ ଶ୍ୱାସ ବାହାର କରିବେ। ପୁରା ବାହାରିଗଲା, ଆଉ ଡାହାଣ ପଟେ ଭରିବେନି। କାରଣ ଯଦି ଡାହାଣ ପଟେ ପୁଣି ଭରିବେ, ତାହେଲେ ଏଇଟା ଅନୁଲୋମ ବିଲୋମ ପ୍ରାଣାୟାମ ହେଇଯିବ। କିନ୍ତୁ ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ କରୁଛେ କେବଳ ଚନ୍ଦ୍ରନାଡ଼ୀକୁ ଆକ୍ଟିଭ କରିବା ପାଇଁ। ତେଣୁ ଡାହାଣ ପୁଡ଼ାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ବାହାରି ସାରିଲା ପରେ ଡାହାଣ ପଟେ ଶ୍ୱାସକୁ ବାହାର କରିଦେଲେ ଏବଂ ବୃଦ୍ଧାଙ୍ଗୁଳିରେ ଡାହାଣ ପଟକୁ ବନ୍ଦ କରିଦିଅନ୍ତୁ। ପୁଣି ବାଁ ପଟେ ଶ୍ୱାସ ଭରିବା ଆରମ୍ଭ କରନ୍ତୁ। କେବଳ ବାଁ ପଟ ପୁଡ଼ାରେ ଗହିରା ଲମ୍ବା ଶ୍ୱାସ ନେବେ। ପୁରା ନେଇସାରିବା ପରେ, ପୁରା କଣ୍ଠ ଯାଏ ଶ୍ୱାସ ହେଇଯିବା ପରେ, ବାଁ ପଟ ପୁଡ଼ାରେ ଭରିଗଲା ପରେ ବାଁ ପଟ ପୁଡ଼ାକୁ ଆପଣଙ୍କର ଅନାମିକା ଆଙ୍ଗୁଠିରେ ବନ୍ଦ କରିଦେଇକି ବୃଦ୍ଧାଙ୍ଗୁଳିକୁ ଡାହାଣ ପଟୁ ଉଠେଇବେ, ଖୋଲିଦେବେ ଏବଂ ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ। ଏଇଟି ହେଉଛି ଉଚ୍ଚ ରକ୍ତଚାପ ରୋଗୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ସୁନ୍ଦର ପ୍ରାଣାୟାମ, ଚନ୍ଦ୍ରଭେଦୀ ପ୍ରାଣାୟାମ। ଡାହାଣ ପଟ ପୁଡ଼ାରେ ସୂର୍ଯ୍ୟ, ବାଁ ପଟ ପୁଡ଼ାରେ ଚନ୍ଦ୍ର ରହୁଛନ୍ତି। ତେଣୁ ସୂର୍ଯ୍ୟ ନାଡ଼ି ଏଥିରେ ଆକ୍ଟିଭ କରିବା ଦରକାର ନାହିଁ, କେବଳ ଚନ୍ଦ୍ର ନାଡ଼ି ବାଁ ପଟକୁ ଆକ୍ଟିଭ କରିବେ। ତେଣୁ ସବୁବେଳେ ବାଁ ପଟେ ଭରିବେ, ଡାହାଣରେ ଛାଡ଼ିବେ, ପୁଣି ବାଁ ପଟେ ଭରିବେ, ଡାହାଣରେ ଛାଡ଼ିବେ। ଶ୍ୱାସ ଗହିରା ହେବ ଆଉ ଲମ୍ବା ହେବ, ଅର୍ଥାତ୍ ଲଙ୍ଗ ଆଉ ଡିପ୍ ହେବ ଶ୍ୱାସ। ତେଣୁ ପ୍ରଶ୍ୱାସକୁ ଭରିବେ, ନିଶ୍ୱାସକୁ ଛାଡ଼ିବେ। ବାଁ ପଟେ ପ୍ରଶ୍ୱାସ ଭରିଲେ, ଡାହାଣ ପଟେ ନିଶ୍ୱାସ ଛାଡ଼ିବେ। ଆଉ ଭରିବେନି ଡାହାଣ ପଟେ, କେବଳ ବାଁ ପଟେ ଭରିବେ ଆଉ ଡାହାଣ ପଟେ ଛାଡ଼ିବେ। ଏଇଟି ହେଉଛି ଚନ୍ଦ୍ରଭେଦୀ ପ୍ରାଣାୟାମ। ଏଇଟି କଲେ ଆମର ଦେହ ଶୀତଳ ରହିବ, ମନ ଶାନ୍ତ ହେବ। କାରଣ ବ୍ଲଡ଼ ପ୍ରେସର ବଢ଼େ କାହିଁକି? ମନ ଅଶାନ୍ତ ହେଇଗଲେ, ଗୁଡ଼ିଏ ଚିନ୍ତା ଆସିଗଲେ। କିନ୍ତୁ ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମ କଲା ମାନେ ମନ ଅଟୋମେଟିକ୍ ଶାନ୍ତ ହେଇଯିବ। ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଆସିବ, ଭଲ ଚିନ୍ତାଧାରା ଆସିବ। ଯେତେ ଟେନସନ୍ ଥିଲେ ବି ଏମିତି ତ ଦେଖନ୍ତୁ, ସାଧାରଣ ଜୀବନରେ ପାରିବାରିକ ଜୀବନ ହେଉ, ସାମାଜିକ ଜୀବନ ହେଉ, ବ୍ୟସ୍ତ ଜୀବନ ହେଉ, ଆମକୁ ପ୍ରୋବ୍ଲେମ୍ ଗୁଡ଼ା ଆସିବ, ଆସିବା କଥା ଆସିବ, କିନ୍ତୁ ପଥର ଭଳିଆ ନ ବାଜିକି ଫୁଲ ଭଳିଆ ବାଜିବ ଯଦି ଆମେ ରେଗୁଲାର ଯୋଗାସନ କରୁଥିବା। ଆସନ ପ୍ରାଣାୟାମ ରେଗୁଲାର କଲେ, ଯୋଗ କଲେ ଆପଣଙ୍କୁ ଦେଖିବେ ପ୍ରୋବ୍ଲେମ୍ ଗୁଡ଼ାକ ଅତି ଆସିବା କଥା ଆସିବ ଜୀବନରେ, କିନ୍ତୁ ଫୁଲ ଭଳିଆ ସହଜରେ ଲାଗିବ। ତେଣୁ ସବୁବେଳେ ଆପଣ ଚନ୍ଦ୍ରଭେଦୀ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ଅତି କମରେ ଏଇ ପ୍ରାଣାୟାମକୁ ଆପଣ 5 ମିନିଟରୁ 15 ମିନିଟ୍ ଯାଏ ଅଭ୍ୟାସ କରିପାରିବେ। ଚନ୍ଦ୍ରଭେଦୀ ପ୍ରାଣାୟାମ କେବଳ ଯେଉଁମାନେ ଆଜମା ପେସେଣ୍ଟ ଥିବେ, ଅର୍ଥାତ୍ ଯେଉଁମାନେ କଫ ପ୍ରଧାନ ବ୍ୟକ୍ତି ଥିବେ, ସେମାନେ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବେ ନାହିଁ। ଆଉ ବିଶେଷ କରି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ସେମାନେ ଆଜମା ପେସେଣ୍ଟ ହେଇନଥାନ୍ତି। ବିପି ଯେଉଁମାନଙ୍କର ଥିବ, ତାଙ୍କ ଦେହ ସବୁବେଳେ ଗରମ ରହିବ। ତେଣୁ ତାଙ୍କ ଦେହକୁ ଥଣ୍ଡା କରିବା ପାଇଁ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବା ଏକାନ୍ତ ଆବଶ୍ୟକ। ଆଜମା ପେସେଣ୍ଟ ତ କରିବେନି, ମୁଁ କହିଲି, ସେମାନେ ଅଲଗା ପ୍ରାଣାୟାମ କରିବେ। ଆମେ ଯେତେବେଳେ ସେଇ ଆଜମା ବା ଆପଣଙ୍କର କଫ ପ୍ରଧାନ ରୋଗ ଉପରକୁ ଯିବା, ସେ ବିଷୟରେ ଆଲୋଚନା କରିବା। ଆଜି ଆମେ କରୁଛେ ହାଇ ବ୍ଲଡ଼ ପ୍ରେସରକୁ ଆମେ କେମିତି କଣ୍ଟ୍ରୋଲ କରିବା, ହାଇ ବିପିକୁ, ଉଚ୍ଚ ରକ୍ତଚାପକୁ ଆମେ କେମିତି କଣ୍ଟ୍ରୋଲ କରିବା, ସେ ବିଷୟରେ ଆମେ କିଛି ଆସନ, କିଛି ପ୍ରାଣାୟାମ ଆପଣଙ୍କୁ ଅବଗତ କରାଉଛୁ। ଏବେ ଭଉଣୀ ପ୍ରଜ୍ଞା କରୁଛନ୍ତି ଚନ୍ଦ୍ରଭେଦୀ ପ୍ରାଣାୟାମ। କେବଳ ଲମ୍ବା ଶ୍ୱାସକୁ ବାଁ ପଟ ପୁଡ଼ାରେ, ଚନ୍ଦ୍ର ପୁଡ଼ାରେ ଧୀରେ ଧୀରେ ଭରିବେ ଏବଂ ଡାହାଣ ପଟ ପୁଡ଼ାରେ, ସୂର୍ଯ୍ୟ ପୁଡ଼ାରେ ଧୀରେ ଧୀରେ ଛାଡ଼ିବେ। ଚନ୍ଦ୍ରଭେଦୀ ପ୍ରାଣାୟାମ ଏକୁ କଲେ ଆପଣଙ୍କର ରକ୍ତଚାପ ନିଶ୍ଚିତ ନିୟନ୍ତ୍ରିତ ହେବ। ଯେଉଁ ବନ୍ଧୁମାନେ ରକ୍ତଚାପରେ ପୀଡ଼ିତ ଅଛନ୍ତି, ଉଚ୍ଚ ରକ୍ତଚାପରେ, ସେମାନେ ଏହି ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କର ରକ୍ତଚାପ ଧୀରେ ଧୀରେ ନିୟନ୍ତ୍ରିତ ହୋଇଗଲା ପରେ ଯଦି ଆପଣ ମେଡ଼ିସିନ ଖାଉଥିବେ, ଆସ୍ତେ ଆସ୍ତେ ଆପଣ ନିଶ୍ଚିତ ଡାକ୍ତର କହିବେ ଯେ ଆପଣ ରକ୍ତଚାପ ନିୟନ୍ତ୍ରିତ ହୋଇଗଲା, ଆପଣ ଔଷଧ ଖାଆନ୍ତୁନି। ତେଣୁ ଆପଣ ପ୍ରାକୃତିକ ଉପାୟରେ ଶରୀରକୁ ସୁସ୍ଥ ରଖନ୍ତୁ ଏଭଳି ଚନ୍ଦ୍ରଭେଦୀ ପ୍ରାଣାୟାମ ଅଭ୍ୟାସ କରିକି। ଏବେ ଆମେ କରିବା ଶୀତଲି ପ୍ରାଣାୟାମ। ଶୀତଳୀ ପ୍ରାଣାୟାମ, ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଏଠି ହେଉଛି ଶୀତଳୀ ପ୍ରାଣାୟାମ। ସେଥିପାଇଁ ନାଁ ହେଉଛି ଶୀତଳୀ ପ୍ରାଣାୟାମ। କାରଣ ହାଇ ବ୍ଲଡ଼ ପ୍ରେସର ହେଲେ ଶରୀର ବହୁତ ତାପମାତ୍ରା ବଢ଼ିଯାଇଥାଏ, ବ୍ଲଡ଼ ପ୍ରେସର ବଢ଼େ। ତେଣୁ ଆମେ ତାକୁ ଠିକ୍ କରିବା ପାଇଁ ହେଉଛି ଶୀତଳୀ ପ୍ରାଣାୟାମ। ଶୀତଳୀ ପ୍ରାଣାୟାମ କରିବା ପାଇଁ ପଦ୍ମାସନରେ ଭଉଣୀ ପ୍ରଜ୍ଞା ବସିଛନ୍ତି। ବାମ ହାତ ଜ୍ଞାନ ମୁଦ୍ରା ରଖିଛନ୍ତି, ଡାହାଣ ହାତ ମଧ୍ୟ ଜ୍ଞାନ ମୁଦ୍ରାରେ, ଉଭୟ ହାତ ଜ୍ଞାନ ମୁଦ୍ରାରେ ରହିବ। ମେରୁଦଣ୍ଡ ସିଧା ରଖିବେ, ମୁହଁ ସାମ୍ନାକୁ ରଖିବେ, ଆଖି ବନ୍ଦ କଲେ ଭଲ। କିନ୍ତୁ ଯେଉଁମାନେ ପ୍ରାରମ୍ଭିକ ଅବସ୍ଥାରେ ଜାଣିନଥିବେ, ସେମାନେ ଆଖି ଖୋଲିକି ଦେଖିବେ। ଯେତେବେଳେ ଅଭ୍ୟାସ ହେଇଯିବ ତାପରେ ଆଖି ବନ୍ଦ କରିବେ। କାରଣ ପ୍ରାଣାୟାମରେ ଆଖି ବନ୍ଦ କରିବା ଦରକାର ମନକୁ ଅନ୍ତର୍ମୁଖୀ କରିବା ପାଇଁ। ସବୁବେଳେ ଯେଉଁମାନେ ଟିଭି ଦେଖିକି କରୁଛନ୍ତି ବା ଅନ୍ୟକୁ ଦେଖିକି କରୁଛନ୍ତି, ଉଚିତ ନୁହଁ। ଅଭ୍ୟାସ ପ୍ରଥମ ଅବସ୍ଥାରେ, ପ୍ରାରମ୍ଭିକ ଅବସ୍ଥାରେ ଆଖି ଖୋଲା କରି ଆପଣ ତାର ବିଧି, ତାର ସିଷ୍ଟମ୍ ଦେଖିଦିଅନ୍ତୁ। ଯେତେବେଳେ ଅଭ୍ୟାସ ହେଇଯିବ କିଛି ଦିନ ପରେ ଆପଣ ଆଖି ବନ୍ଦ କରି କରି ବହୁତ ଲାଭ। ତାହେଲେ ଆଖି ବନ୍ଦ ରଖିଛନ୍ତି ବର୍ତ୍ତମାନ ଭଉଣୀ ପ୍ରଜ୍ଞା। ମୁହଁକୁ ଖୋଲନ୍ତୁ, ଜିଭକୁ ବାହାର କରନ୍ତୁ, ଜିଭକୁ ବାହାର କରିକି ଜିଭକୁ ମୋଡ଼ି ଦିଅନ୍ତୁ, ଫୋଲ୍ଡ କରିଦିଅନ୍ତୁ। ଦେଖନ୍ତୁ, ଜିଭକୁ ମୋଡ଼ିଦେଲା ପରେ ଗୋଟେ ନାଳି ଭଳିଆ ହେଇଗଲା, ମଝିରେ ଗୋଟେ ନାଳ ଭଳିଆ ହେଇଗଲା, ପାଇପ୍ ଭଳିଆ ହେଇଗଲା। ଯେଉଁ ନାଳି ଭଳିଆ ହେଇଗଲା, ଆପଣ ବାହାରୁ ଶ୍ୱାସକୁ ବର୍ତ୍ତମାନ ସେଇ ବାଟରେ ଟାଣିକି ନିଅନ୍ତୁ। ପାଟି ବାଟେ ଶ୍ୱାସକୁ ଭରନ୍ତୁ, ଟାଣିକି ଭରନ୍ତୁ, ପୁରା ପୁରା ଶ୍ୱାସକୁ ଭରନ୍ତୁ କଣ୍ଠ ଯାଏ। ତାପରେ ଜିଭକୁ ଭିତରକୁ ନେଇଯାଆନ୍ତୁ, ମୁହଁ ବନ୍ଦ କରିଦିଅନ୍ତୁ, ରୁହନ୍ତୁ। ଏଠି ମଧ୍ୟ ଆପଣ ମୂଳବନ୍ଧ ଲଗେଇ ପାରିବେ। ନିଷ୍କାସନକୁ ଟାଇଟ୍ କରିବେ ଭିତରେ ଏବଂ ନାକ ବାଟେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦିଅନ୍ତୁ। ନିଜର କ୍ଷମତା ଅନୁସାରେ ଶ୍ୱାସକୁ ଭିତରେ ରଖିଲେ, ତାପରେ ନାକ ବାଟେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ। ପାଟି ବାଟେ ଭରିଲେ ଆଉ ନାକ ବାଟେ ବାହାର କରିବେ। କିନ୍ତୁ ସିଷ୍ଟମଟି ହେଉଛି, ପାଟି ବାଟେ ଭରିଲା ବେଳେ ମୁହଁକୁ ଖୋଲିଲେ, ଓଠକୁ ଖୋଲିଲେ, ଓଠକୁ ଖୋଲିଲା ପରେ ଜିଭକୁ ବାହାର କଲେ, ଜିଭକୁ ବାହାର କରିକି ତାକୁ ଫୋଲ୍ଡ କଲେ, ତାକୁ ପାଇପ୍ ଭଳିଆ କଲେ, ଗୋଟେ ପାଇପ୍ ଭଳିଆ ବାଟ ରହିଲା। ସେଇ ପାଇପ୍ ବାଟେ ଆପଣ ବାହାରୁ ଧୀରେ ଧୀରେ ଶ୍ୱାସକୁ ଟାଣିବେ। ଆପଣ ଦେଖିଥିବେ, ଖରାଦିନେ ସାପମାନେ ଯେଉଁମାନେ ଗାତ ଭିତରେ ରୁହନ୍ତି, ସେମାନେ ବାହାରକୁ ମୁହଁଟା ବାହାର କରିକି ଜିଭଟା ଦଲ ଦଲ କରି ପୁଣି ଭିତରକୁ ନେଇଯାଉଥିବେ, ପୁଣି ଜିଭ ବାହାର କରୁଥିବେ, ଭିତରକୁ ନେଇଯାଉଥିବେ। ତା ଅର୍ଥ କ'ଣ? ତାମାନେ ତାଙ୍କୁ ଅତ୍ୟଧିକ ଗରମ ହେଲା ପରେ ସେମାନେ ଗରମ ରଖିବା ପାଇଁ ଜିଭ ବାଟେ ଶ୍ୱାସକୁ ଭିତରକୁ ନିଅନ୍ତି। ତାଙ୍କ ଜିଭଟା ବାର ବାର ବାହାର କରିବେ, ଭିତରକୁ ନେଉଥିବେ। ଠିକ୍ ସେମିତି ଆମେ ଜିଭକୁ ବାହାରକୁ ବାହାର କରିବା, ତାକୁ ଫୋଲ୍ଡ କରିଦେବା, ମୋଡ଼ିଦେବା, ପାଇପ୍ ଭଳିଆ କରିବା ଏବଂ ସେ ଯେଉଁ ବାଟଟା ରହିଲା, ସେ ନଳି ବାଟେ ଶ୍ୱାସକୁ ଟାଣିକି ଭିତରକୁ ନେବେ, ଯେତେ ଅଧିକ ନେଇପାରିବେ। ନେଇଗଲା ପରେ ଓଠକୁ ବନ୍ଦ କରିଦେବେ, ଜିଭକୁ ଭିତରକୁ ତାର ନର୍ମାଲ ପୋଜ୍କୁ ନେଇଯିବେ, ସ୍ୱାଭାବିକ ଜିଭକୁ ଭିତରକୁ ନେଇଯିବେ। ତାପରେ ଶ୍ୱାସକୁ ରୋକିକି ରହିବେ ଏବଂ ସେଇ ପୋଜିସନରେ ଆପଣ ନିଷ୍କାସନକୁ ଟାଇଟ୍ କରିବେ। ଆପଣ ମନେ ରଖନ୍ତୁ, ମୁଁ ଯେଉଁ ମୂଳବନ୍ଧ କହୁଛି, ନିଷ୍କାସନକୁ ଟାଇଟ୍ କଲେ ମୂଳବନ୍ଧ। ମୂଳବନ୍ଧ ଲଗାଇଲେ କ'ଣ ହେବ ନା, ଆପଣଙ୍କ ନିଷ୍କାସନ ଜନିତ ଯେତେ ପ୍ରକାର ପ୍ରୋବ୍ଲେମ୍ ସବୁ ଦୂର ହେବ, ଯେତେ ଦୋଷ ଦୂର ହେବ। ଯେମିତିକି ଆମ ନିଷ୍କାସନ ଜନିତ ରୋଗ ହେଲା ପାଇଲ୍ସ, ଅର୍ଶ, ଭଗନ୍ଦର, ମଳକଣ୍ଠ, ଜେଣ୍ଟସମାନଙ୍କର ହାଇଡ୍ରୋସ୍ ହାର୍ନିଆ ପ୍ରୋବ୍ଲେମ୍ ହେଉଛି, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେଉଛି, ଲେଡ଼ିଜ୍ମାନଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ହେଉଛି, ପ୍ରୋଲାପ୍ସ ପ୍ରୋବ୍ଲେମ୍ ହେଉଛି। ଏସବୁ ପ୍ରୋବ୍ଲେମ୍ ହେବନି ଯଦି ଆପଣ ନିଷ୍କାସନକୁ ଟାଇଟ୍ କରିବେ ଆଉ ଲୁଜ୍ କରିବେ, ଟାଇଟ୍ କରିବେ ଆଉ ଲୁଜ୍ କରିବେ। ଟାଇଟ୍ କରିବା ଲୁଜ୍ କରିବାଟା ମୂଳବନ୍ଧ। ତେଣୁ ଶ୍ୱାସ ଭରିଲା ପରେ, ଶ୍ୱାସ ଛାଡ଼ିଲା ପରେ ଆପଣ ନିଶ୍ଚୟ ନିଷ୍କାସନକୁ ଟାଇଟ୍ କରିବେ। ଆପଣ ଦେଖନ୍ତୁ, ଶ୍ୱାସକୁ ଭରୁଛନ୍ତି ମୁହଁ ବାଟେ ଫୋଲ୍ଡ କରିକି ଜିଭରେ, ପାଇପ୍ କରିକି ସେ ନାଳି ବାଟେ ଶ୍ୱାସକୁ ଭରିଲେ, ପୁରା ଭରି ସାରିଲା ପରେ ମୂଳବନ୍ଧ ଲଗାଇବେ। ପୁଣି ନାକ ବାଟେ ଶ୍ୱାସକୁ ଛାଡ଼ିବେ, ଛାଡ଼ି ସାରିଲା ପରେ ମୂଳବନ୍ଧ ଲଗାଇବେ। ଅର୍ଥାତ୍ ନିଷ୍କାସନକୁ ଟାଇଟ୍ କରିବେ, ଆନସକୁ ଟାଇଟ୍ କରିବେ, ତାକୁ ମୂଳବନ୍ଧ କୁହାଯାଏ। ଏଥିରେ ମୂଳାଧାର ଚକ୍ର ଆକ୍ଟିଭ ହେବ। ପ୍ରଥମ ଯେଉଁ 7ଟି ଚକ୍ର ଅଛି, 7ଟି ଚକ୍ର ମୂଳାଧାର ଚକ୍ରକୁ ଆକ୍ଟିଭ କରିବା ପାଇଁ ଏଠି ହେଉଛି ଅତି ସହଜ ଆଉ ସୁବିଧା ଉପାୟ। ଏଇଭଳି ଆପଣ ଶୀତଲି ପ୍ରାଣାୟାମକୁ ଅତି କମରେ 5ରୁ 10 ମିନିଟ୍ ଅଭ୍ୟାସ କରିବେ ତ ଆପଣଙ୍କ ଶରୀର ଶୀତଳତା ପ୍ରଦାନ ହେବ ଏବଂ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ନିଶ୍ଚିତ ଭାବେ ନର୍ମାଲ ହୋଇପାରିବ, ସ୍ୱାଭାବିକ ହୋଇପାରିବ। ଏବେ ଆମେ ଜାଣିଲେ ପ୍ରାଣାୟାମ ମାଧ୍ୟମରେ କିପରି ଆମେ ଉଚ୍ଚ ରକ୍ତଚାପରୁ ମୁକ୍ତି ଲାଭ କରିପାରିବା, ଉକ୍ତ ରକ୍ତଚାପକୁ ଆମେ କିପରି ସ୍ୱାଭାବିକ କରିପାରିବା, ସେ ବିଷୟରେ ଆମେ ଅବଗତ ହେଲେ। ଆପଣମାନଙ୍କୁ ଆମେ ଆସନ ପ୍ରାଣାୟାମ ଦେଖେଇଲୁ। ଏବେ କିଛି ମୁଦ୍ରା ବିଷୟରେ ଆପଣମାନଙ୍କୁ ବତେଇବୁ। ଯୋଗର ଯେଉଁ ବିଭିନ୍ନ ମୁଦ୍ରା ଅଛି, ହସ୍ତ ମୁଦ୍ରା, ଯାହାକୁ ଆପଣ ସିନିୟର ସିଟିଜେନ୍ ମାନେ ଘରେ ବସିକି ଯେକୌଣସି ଜାଗାରେ ବସିକି ଆରାମରେ କରିପାରିବେ। ସେଭଳି ଗୋଟିଏ ସୁନ୍ଦର ମୁଦ୍ରା ହେଉଛି ଆପଣଙ୍କର ବ୍ୟାନ ମୁଦ୍ରା। ଆପଣ ଶରୀରରେ ଯେଉଁ ପଞ୍ଚ ପ୍ରାଣ ଅଛି, ପ୍ରାଣ, ବ୍ୟାନ, ସମାନ, ଉଦାନ, ଅପାନ, ତା ଭିତରେ ଯେଉଁ ବ୍ୟାନ ପ୍ରାଣ ଅଛି, ସେ ବ୍ୟାନ ପ୍ରାଣ ଯାହାକି ଆମ ଶରୀରର ରକ୍ତଚାପକୁ କଣ୍ଟ୍ରୋଲ କରିଥାଏ, ସେଇଟି ହେଉଛି ଆମର କ'ଣ ନା ବ୍ୟାନ ମୁଦ୍ରା। ବ୍ୟାନ ମୁଦ୍ରା କରିବା ପାଇଁ ଆପଣ ଅଙ୍ଗୁଠି ସହିତ ତର୍ଜନୀ ଆଉ ମଧ୍ୟମାକୁ ମିଶାଇ ରଖିବେ। ବୃଦ୍ଧାଙ୍ଗୁଳି ସହିତ ତର୍ଜନୀ, ତା ପାଖରେ ଯେଉଁ ଦୁଇଟି ଆଙ୍ଗୁଠି ଅଛି, ତର୍ଜନୀ ମଧ୍ୟମା, ତାକୁ ଟଚ୍ କରି ରଖିବେ ଏବଂ ଆପଣଙ୍କର ଅନାମିକା ଆଉ କନିଷ୍ଠ ଆଙ୍ଗୁଳି ସିଧା ରହିବ। ଆଣ୍ଠୁ ଉପରେ ହାତ ରଖିବେ, ଆରାମସେ ଶ୍ୱାସକୁ ନର୍ମାଲ କରିକିରି ଆପଣ ବସିବେ। ଏଇଟା ହେଲା ବ୍ୟାନ ମୁଦ୍ରା। ବ୍ୟାନ ମୁଦ୍ରାକୁ ଯଦି ଆପଣ ଅତି କମରେ ଅଧଘଣ୍ଟେ ଯାଏ ବସିକି କରିବେ, ତାହେଲେ ଦେଖିବେ ଆପଣଙ୍କର ମଧ୍ୟ ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ହୋଇପାରିବ। ଗୋଟିଏ ତ ଜ୍ଞାନ ମୁଦ୍ରା କଲେ ଆମେ ପଦ୍ମାସନ କରିକି ଯେଉଁ ଗହିରା ଲମ୍ବା ଶ୍ୱାସ କରୁଥିଲେ ବା ଶୀତଲି ପ୍ରାଣାୟାମ କରୁଥିଲେ, ଜ୍ଞାନ ମୁଦ୍ରାରେ କରୁଥିଲେ, ତା ସହିତ ଏଇଟା ହେଲା ବ୍ୟାନ ମୁଦ୍ରା। ଏଥିରେ ଆମର ବ୍ୟାନ ପ୍ରାଣ ଆକ୍ଟିଭ ହେଇଥାଏ। ଆମର ଯେଉଁ ପଞ୍ଚ ପ୍ରାଣ କହିଲି, ଆମର ପ୍ରାଣ, ବ୍ୟାନ, ସମାନ, ଉଦାନ, ଅପାନ, ପଞ୍ଚ ପ୍ରାଣ। ତା ଭିତରେ ବ୍ୟାନ ପ୍ରାଣ ଅଛି, ତାହା ସାରା ଶରୀର ରକ୍ତ ସଞ୍ଚାଳନକୁ ନିୟନ୍ତ୍ରିତ କରିଥାଏ। ତେଣୁ ବ୍ୟାନ ମୁଦ୍ରାରେ ଯଦି ଆପଣ ଅତି କମରେ 5-10 ମିନିଟରୁ ଅଧଘଣ୍ଟେ ଯାଏ ବସିବେ ଏବଂ ମୁଦ୍ରା କଲାବେଳେ ଶ୍ୱାସ ନର୍ମାଲ ରହିବ। କେବଳ ମନେ ରଖନ୍ତୁ, ଶୋଇଲା ବେଳେ, ଖାଇଲା ବେଳେ, ଚାଲିଲା ବେଳେ, ଏହି ସମୟରେ ମୁଦ୍ରା କରିବେନି, ହେଲେ ଆପଣ ମୁଦ୍ରାର କିଛି ବିଶେଷ ଲାଭ ପାଇପାରିବାନି। କିନ୍ତୁ ବସିଲା ବେଳେ ତ କରିପାରିବା। ଆମେ ବସିକି ଟିଭି ଦେଖୁଛେ, କରିପାରିବେ। ଯାହାର ହାଇ ବିପି ଅଛି, ସେମାନେ ଟିଭି ଦେଖିଲା ବେଳେ, ସାଙ୍ଗମାନଙ୍କ ସାଙ୍ଗେ କଥା ହେଲା ବେଳେ, ପରିବାର ସହିତ ଏକାଠି ବସିଥିଲା ବେଳେ ବ୍ୟାନ ମୁଦ୍ରା କରିକି ଆରାମସେ ବସିପାରିବେ। ତ ମନେ ରଖିଥାନ୍ତୁ, ଏଇଟା ହେଲା ବ୍ୟାନ ମୁଦ୍ରା। ବ୍ୟାନ ପ୍ରାଣକୁ ଆକ୍ଟିଭ କଲେ ଆମର ସାରା ଶରୀର ରକ୍ତ ସଞ୍ଚାଳନ ନିୟନ୍ତ୍ରିତ ହୋଇଥାଏ ଏବଂ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ, ସ୍ୱାଭାବିକ ହୋଇଥାଏ। ଆଉ ଗୋଟେ ମୁଦ୍ରାକୁ ଯିବା। ବ୍ୟାନ ମୁଦ୍ରା ଭଉଣୀ ଖୋଲି ଦିଅନ୍ତୁ ପ୍ରଜ୍ଞା। ଏବେ ଆମେ କରିବା ଆମର ଶୂନ୍ୟ ମୁଦ୍ରା। ଶୂନ୍ୟ ମୁଦ୍ରା ହେଲା ଆମର ଯେଉଁ ମଧ୍ୟମା ଆଙ୍ଗୁଠି ଅଛି, ବଡ଼ ଆଙ୍ଗୁଠି ସବୁ ମଝିରେ ଯେଉଁ ଆଙ୍ଗୁଠି, ମଧ୍ୟମା ଆଙ୍ଗୁଠି, ତା ସହିତ ଆମେ କେବଳ ବୃଦ୍ଧା ଆଙ୍ଗୁଳିକୁ ଲଗେଇ ରଖିବା। ଆର ତିନି ଆଙ୍ଗୁଠି ସିଧା ରହିବ। ଆପଣ ତର୍ଜନୀ, ଅନାମିକା ଆଉ କନିଷ୍ଠ ଆଙ୍ଗୁଠି ସିଧା ରହିବ। କେବଳ ମଧ୍ୟମା ସହିତ ବୃଦ୍ଧା ଆଙ୍ଗୁଳିକୁ ଟଚ୍ କରିବେ, ହାତ ଆଣ୍ଠୁ ଉପରେ ରଖିବେ। ଏଇଠି ହେଉଛି ଶୂନ୍ୟ ମୁଦ୍ରା। ଶୂନ୍ୟ ମୁଦ୍ରା କଲେ ମଧ୍ୟ ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ ଏବଂ ଆମର ବ୍ଲଡ଼ ପ୍ରେସର ନର୍ମାଲ ହେଇଥାଏ। ହାଇ ବିପି ହେବନି କି ଲୋ ବିପି ହେବନି ଏଇ ମୁଦ୍ରା ଗୁଡ଼ିକ କଲେ। ଆପଣ ଯଦି ବ୍ୟାନ ମୁଦ୍ରା, ଶୂନ୍ୟ ମୁଦ୍ରା କରିବେ, ଆଉ ଶୂନ୍ୟ ମୁଦ୍ରା ମଧ୍ୟ ଆଉ ଗୋଟେ ଲାଭ ଅଛି, ଏଥିରେ କାନକୁ ଭଲ ଶୁଭିବ। ଶୂନ୍ୟରୁ ଆସୁଛି ନା ଶବ୍ଦ। ତେଣୁ ଆପଣ ଶୂନ୍ୟ ମୁଦ୍ରା କଲେ ମଧ୍ୟ ଆପଣଙ୍କର ରକ୍ତ ସଞ୍ଚାଳନ ଶରୀରରେ ଠିକ୍ ହେଇଥାଏ ଏବଂ ଆପଣଙ୍କ ରକ୍ତ ସଞ୍ଚାଳନ ନିୟମିତ ହୋଇଥାଏ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ହାଇ ବିପି ଆମେ ଯେଉଁ କହୁଛେ ଉଚ୍ଚ ରକ୍ତଚାପ, ତା ନର୍ମାଲାଇଜ୍ ହେଇଥାଏ, ତା ସ୍ୱାଭାବିକ ହେଇଥାଏ ବ୍ୟାନ ମୁଦ୍ରା ଦ୍ୱାରା ଏବଂ ଶୂନ୍ୟ ମୁଦ୍ରା ଦ୍ୱାରା। ଶୂନ୍ୟ ମୁଦ୍ରା ହେଲା କେବଳ ବୃଦ୍ଧା ଆଙ୍ଗୁଳି ସହିତ ମଧ୍ୟମ ଆଙ୍ଗୁଳିର ଅଗ୍ରଭାଗ ଲାଗିବ, ତିନି ଆଙ୍ଗୁଠି ସିଧା ରହିବ। ଏଠି ହେଲା ଶୂନ୍ୟ ମୁଦ୍ରା। ଆପଣମାନଙ୍କୁ ଦୁଇଟି ମୁଦ୍ରା ଆମେ ପ୍ରଦର୍ଶନ କରିଲୁ, ଗୋଟେ ହେଲା ବ୍ୟାନ ମୁଦ୍ରା ଆଉ ଗୋଟେ ହେଲା ଶୂନ୍ୟ ମୁଦ୍ରା। ୟାକୁ ମଧ୍ୟ ଆପଣ ସେମିତି ଅଭ୍ୟାସ କରିବେ। ଖାଲି ପେଟରେ ମୁଦ୍ରା ଗୁଡ଼ିକ ଅଭ୍ୟାସ କଲେ ବହୁତ ଲାଭକାରୀ। ଖାଇସାରିକି କଲେ କିଛି ଅସୁବିଧା ନାହିଁ, କିନ୍ତୁ କମ୍ ଲାଭ ମିଳିବ ଖାଲି ପେଟର ଅପେକ୍ଷା। ତେଣୁ ଖାଲି ପେଟରେ ମୁଦ୍ରାକୁ ଅଭ୍ୟାସ କରିବେ। ମୁଦ୍ରାକୁ 5ରୁ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଯାଏ ଅଭ୍ୟାସ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ କେବଳ ଚାଲିଲା ବେଳେ, ଶୋଇଥିଲା ବେଳେ ଏବଂ ଖାଇଲା ବେଳେ ମୁଦ୍ରା ଅଭ୍ୟାସ କରିବେନି, ଅନ୍ୟ ଯେକୌଣସି ସମୟରେ ମୁଦ୍ରା ଅଭ୍ୟାସ କରିପାରିବେ। ତେଣୁ ଆପଣମାନେ ଜାଣିଲେ ହାଇ ବ୍ଲଡ଼ ପ୍ରେସରକୁ, ଉଚ୍ଚ ରକ୍ତଚାପକୁ କେମିତି ନିୟନ୍ତ୍ରଣ କରିବା। ଏବେ ଟିକେ ଭୋଜନ ଉପରକୁ ଯିବା। ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିବା ପାଇଁ ଆପଣ ସୁପାଚ୍ୟ ଭୋଜନ କରନ୍ତୁ, ଯେଉଁ ସାଧା ଭୋଜନ କରନ୍ତୁ। ଆପଣଙ୍କର କୌଣସି ନନଭେଜ୍ ଆଇଟମ୍ ବା ବେଶୀ ମସଲା ମସଲି ଏସବୁ ଆଇଟମ୍ ଖାଆନ୍ତୁନି, ବେଶୀ ହାଇ କ୍ୟାଲୋରି ଫୁଡ଼୍ ବି ଖାଆନ୍ତୁନି। ଯେତେ ସାଦା ଖାଇବେ, ସୁପାଚ୍ୟ ଭୋଜନ ଖାଇବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ହେବ। ଏବଂ ଖାଦ୍ୟ ସାଙ୍ଗରେ ଆପଣ ସାଲାଡ଼ ଖାଆନ୍ତୁ। ଖାଇବାର ପୂର୍ବରୁ ପ୍ରଥମେ କିଛି ସାଲାଡ଼ ଆଣନ୍ତୁ, ସାଲାଡ଼କୁ ଆଗ ଖାଆନ୍ତୁ। ସାଲାଡ଼ରେ ଆପଣଙ୍କର କାକୁଡ଼ି, ଗାଜର, ଧନିଆ ପତ୍ର ଏସବୁ ପକାଇ ମିଶାଇକି, ଟମାଟୋ, ତାକୁ ଆପଣ ଗୋଟିଏ ଗୋଟିଏ ଖାଆନ୍ତୁ। ସାଲାଡ଼ ଖାଇସାରିଲା ପରେ ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ସହିତ ସାଲାଡ଼ ଖାଇବେନି। ତାହେଲେ ଦେଖିବେ ଆପଣଙ୍କର ମଧ୍ୟ ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ, ନର୍ମାଲ ହେବ। ଏବଂ ତେଲ, ଲୁଣ, ମଇଦା ଏସବୁ ଖାଦ୍ୟକୁ ପୁରା କମେଇ ଦିଅନ୍ତୁ। ଏବଂ ଦୁଧ, ଘିଅ, ରାବିଡ଼ି, ମଲେଇ, ଫାଷ୍ଟଫୁଡ଼୍ ଆଉ ଯେଉଁ ଫ୍ରିଜ୍ ଖାଦ୍ୟ, ପ୍ୟାକିଂ ଫୁଡ଼୍ ଯେଉଁ ଆସୁଛି, ସେସବୁକୁ ପୁରା ଆଭଏଡ଼ କରନ୍ତୁ, ପୁରା ତାକୁ ବର୍ଜନ କରନ୍ତୁ। ତାହେଲେ ଦେଖିବେ ଆପଣ ବ୍ଲଡ଼ ପ୍ରେସର ନିଶ୍ଚିତ କଣ୍ଟ୍ରୋଲ ରହିବ। ଗରମ ପାଣିରେ ଲେମ୍ବୁ ଆଉ ମହୁ ମିଶାଇକି ଟିକେ ସକାଳୁ ଖାଆନ୍ତୁ। ଆପଣ ଉଷୁମ ପାଣି ସାଙ୍ଗରେ ଗୋଟେ ଗ୍ଲାସ୍ ପାଣିରେ ଫାଳେ ଲେମ୍ବୁ ଆଉ ହାଫ୍ ଚାମଚ ମହୁ ମିଶାଇକି ପିଇବେ। କେବଳ ଯେଉଁମାନଙ୍କର ଯଦି ହାଇ ବିପି ସହିତ ସୁଗାର ଥିବ, ସେମାନେ ମହୁ ନେବେନି, କେବଳ ଲେମ୍ବୁ ପାଣି ପିଅନ୍ତୁ ଗରମ ପାଣିରେ। ତାହେଲେ ଆପଣ ଦେଖିବେ, ଲେମ୍ବୁ ଚିପୁଡ଼ିକୁ ଗରମ ପାଣିରେ ପିଅନ୍ତୁ, ତାହେଲେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବେ ରକ୍ତଚାପ କମିବ। ତା ସହିତ ତ୍ରିଫଳା ଚୂର୍ଣ୍ଣ ମଧ୍ୟ ବ୍ୟବହାର କରନ୍ତୁ, ଗରମ ପାଣିରେ ମିଶାଇକି ସକାଳୁ ସକାଳୁ ପିଅନ୍ତୁ। ଆପଣ ମୋସନ୍ ଠିକ୍ ହେବା ସହିତ ପ୍ରେସର ମଧ୍ୟ ଠିକ୍ ରହିପାରିବ। ଆଉ ଅନ୍ୟାନ୍ୟ ଆପଣଙ୍କୁ ଛୋଟ ଛୋଟ ଟିପ୍ସ ହେଲା, ଆପଣ ସବୁବେଳେ ଖୁସି ମନରେ ରହିବେ, ପ୍ରସନ୍ନ ମନରେ ରହିବେ, ପ୍ରଫୁଲ୍ଲିତ ମନରେ ରହିବେ, ଆନନ୍ଦ ମନରେ ରହିବେ। ମ୍ୟୁଜିକ୍ ଶୁଣନ୍ତୁ, ପିଲାମାନଙ୍କ ସହିତ ଗପ କରନ୍ତୁ, ମଜା କରନ୍ତୁ ଛୋଟ ଛୋଟ ପିଲାମାନଙ୍କ ସହିତ। ଦେଖିବା ଲାଇଫ୍ ବହୁତ ସୁନ୍ଦର ଆପଣଙ୍କର ହେବ। ଏବଂ ଆପଣ ସବୁବେଳେ ସକାରାତ୍ମକ ଚିନ୍ତାଧାରା କରିବେ, କେବେ ନେଗେଟିଭ୍ ଥଟ୍ ନେବେନି, ସବୁବେଳେ ପଜିଟିଭ୍ ଥଟ୍ ରହିବେ। ଆଉ ପଜିଟିଭ୍ ଥଟ୍ ଆମେ ପ୍ରଥମରୁ ଆପଣ ଭୁଜଙ୍ଗାସନ ଦେଖେଇଥିଲୁ, ଯାହାକି ଆମ ପିଚୁଟାରୀ ଗ୍ରନ୍ଥି ଯେଉଁଥିରୁ କ୍ଷରଣ ହେଉଛି ରସ, ଯାହାକୁ ଆମକୁ ସକାରାତ୍ମକ ଚିନ୍ତାଧାରାକୁ ନେଇଯିବ। ତେଣୁ ଆପଣ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରୁହନ୍ତୁ, ଈଶ୍ୱର ଚିନ୍ତନ ସବୁବେଳେ କରନ୍ତୁ। ଆପଣ ଯେଉଁ ଧର୍ମ ରୁହନ୍ତୁ, ଯାହା ବି ହୁଅନ୍ତୁ, ଯେହେତୁ ଆମେ ମଣିଷ, ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା, କାରଣ ସବୁକିଛି ଈଶ୍ୱର ହିଁ କରୁଛନ୍ତି। ତାଙ୍କୁ ସବୁବେଳେ ଈଶ୍ୱର ଚିନ୍ତନରେ ରୁହନ୍ତୁ। ଆଉ ସବୁବେଳେ ଆପଣଙ୍କର ହାଇ କ୍ୟାଲୋରି ଫୁଡ଼କୁ ବର୍ଜନ କରନ୍ତୁ, ଆନନ୍ଦରେ ସବୁବେଳେ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଏଇ ଯେଉଁ ଯୋଗ ଗୁଡ଼ିକ କରୁ, ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରନ୍ତୁ, ଆସନ, ପ୍ରାଣାୟାମ, ମୁଦ୍ରା କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।